ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ସାଂସ୍କୃତିକ ସଂସଦ ଅଛି, ତା ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହେଉଛି। ତାହା ଅତ୍ୟନ୍ତ ଆନନ୍ଦିତ କଥା, ଖୁସିର କଥା, କାରଣ ଦୀର୍ଘ 41 ବର୍ଷ ଧରି ଆରମ୍ଭ ହୋଇଥିଲା, କିନ୍ତୁ 5 ବର୍ଷ ଧରି ବନ୍ଦ ଥିଲା। ଏବେ ଆଉ ଥରେ ଏଇ ବର୍ଷ ନୂତନ କରି ଆରମ୍ଭ ହୋଇଛି। ସେ ପାଇଁ ଅଧିକ ମୁଁ ଆନନ୍ଦିତ, କାରଣ ସମସ୍ତେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ତା ଭିତରେ ବ୍ୟସ୍ତ ବହୁଳ ସମୟ ବିତୁଛି, କିନ୍ତୁ ଏଣ୍ଟରଟେନମେଣ୍ଟର ବି ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆଜି ଆମ ବିଭାଗ ତରଫରୁ ଯେଉଁ ସାନ ଭାଇ ଭଉଣୀମାନେ ଏଥିରେ ନିଜେ ନିଜେ ମଧ୍ୟ ଅଭିନୟରେ ଅଭିନୟ କରୁଛନ୍ତି ଏବଂ ସ୍ମରଣିକା ମଧ୍ୟ ଆଜି ଉନ୍ମୋଚନ କରିଛନ୍ତି ନଗର 2025, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ କରିବାକୁ ଚାହିଁବି ଯେ ସେମାନେ ଏଭଳି ଭାବରେ ନିଜକୁ ପ୍ରତିପାଦନ କରିପାରିଛନ୍ତି, ଓଡ଼ିଆର ଅସ୍ମିତା, ଓଡ଼ିଆର କଳା, ଓଡ଼ିଆର ସଂସ୍କୃତିକୁ ଆଜି ପ୍ରକାଶିତ କରୁଛନ୍ତି। ତେଣୁ ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଆଜି ଯେଉଁ ଆପଣ ଅଭିନୟ ବାବଦରେ କହିଲେ, ନିଜେ ଅଭିନୟ କରିଥିଲେ ଏଇ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ, ଆଜି ପୁଣି
ଦେଖନ୍ତୁ, ଇଏ ବାଲ୍ୟକାଳ ଥିଲା। ମୁଁ ମଧ୍ୟ କଳା ପ୍ରେମୀ, କଳାକୁ ଭଲ ପାଏ। କଳା ଗୋଟେ ଭଗବାନ ଦତ୍ତ, ଇଏ ପ୍ରଭୁଙ୍କର ଇଚ୍ଛାରେ, କେହି ନିଜ ଇଚ୍ଛାରେ କରିପାରିବେନି, ଏ ପ୍ରଭୁଙ୍କ ଦୟାରେ ଥାଏ। ତେଣୁ କଳାକାର ବନିବା ମଧ୍ୟ ଗୋଟେ ସାଧନା। ତେଣୁ ଇଚ୍ଛା ଆଗ୍ରହ ଥିଲା ଅଭିନେତା ହେବି। ମୁଁ ବହୁତ ସମୟରେ କହିଛି, ଅଭି କଟିଗଲା, ନେତା ହେଇକି ରହିଯାଇଛୁ। ତେଣୁ ନିଶ୍ଚିତ ଭାବରେ ମୋର ବିଭାଗରେ ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, ମୁଁ ତାଙ୍କୁ ଉତ୍ସାହିତ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମ।
ଧନ୍ୟବାଦ।
ଏହି ସଂସଦଟି ବହୁତ ପୁରୁଣା। ଆମର ହେଉଛି 1974 ମସିହାରୁ ଏ ସଂସଦଟି ରେଜିଷ୍ଟ୍ରେସନ୍ ହେଇଛି, ବିଧିବଦ୍ଧ ଭାବେ ଏହାର ପଞ୍ଜୀକୃତ ହୋଇଥିଲା ଏବଂ ଏ ତ ପ୍ରତିବର୍ଷ ଏ କରୁଥିଲା। ଏବଂ କୋଭିଡ଼ ପରବର୍ତ୍ତୀ ସମୟରେ କୋଭିଡ଼ର ଯେଉଁ ଫାଇନାନ୍ସିଆଲ ଆସିଲା, କନଷ୍ଟ୍ରେନ୍ ଆସିଗଲା, ସେଥିପାଇଁ ଆମର ସଂସଦ କାର୍ଯ୍ୟକ୍ରମ ଟିକେ ବନ୍ଦ ଥିଲା। ତାପରେ 19, 20, 21, 22 ଲଗାତାର 4 ବର୍ଷ ପର୍ଯ୍ୟନ୍ତ ବି କୋଭିଡ଼ ଆଂଶିକ ଭାବରେ ହେଉ ବା ଅଧିକ ଭାବରେ ହେଉ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଯାଇଥିଲା। ଏଇଟା ଆମର 41ତମ ବାର୍ଷିକ ଉତ୍ସବ। ଏଇଟା ଆମର 41ତମ ବାର୍ଷିକ ଉତ୍ସବ। ଆଉ ଆମର 74 ମସିହାରୁ ଆରମ୍ଭ ହେଇଛି। ଯେଉଁ ସେମିତି ଦେଖିବାକୁ ଗଲେ ଏଇଟା 50 ବର୍ଷ ହେଉଛି, କିନ୍ତୁ ଆମର ଏଇଟା 50 ନୁହେଁ, 41, କାରଣ ମଝିରେ କେବେ କେବେ ହେଇପାରିନି କୌଣସି ପ୍ରକାର। ବାର୍ଷିକ ଉତ୍ସବରେ ଏଠି ଅତିଥି ହେଉଛନ୍ତି ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଆମର ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ଆମର ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଏବଂ ଆମର ଅତିଥି ହେଉଛନ୍ତି ଆମର ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏବଂ ଆମର ସ୍ୱତନ୍ତ୍ର ଶାସନ ସଚିବ ରାଜେଶ ପ୍ରଭାକର ପାଟିଲ ସାର୍, ଯିଏକି ଟିକେ କୌଣସି କାର୍ଯ୍ୟକ୍ରମ ବା ତାଙ୍କର କୌଣସି ଅଫିସିଆଲି କାର୍ଯ୍ୟ ପାଇଁ ସେମାନେ ଆସିପାରିନାହାନ୍ତି। ଏବଂ ଆମର ସଭାପତି, ଆମ ଏଇ କଲଚରାଲ ଆସୋସିଏସନର ସଭାପତି ହେଉଛନ୍ତି ଆମର ନିର୍ଦ୍ଦେଶକ ପୌର ପ୍ରଶାସନ ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ। ଆଉ ତାପରେ ଆମର ଆଉ ଜଣେ ବି ଥିଲେ ଆମର ଅତିଥି ଦେବାଶିଷ ସିଂ ସାର୍, ସିଏ ବି ଟିକେ ଅଫିସର କୌଣସି କାର୍ଯ୍ୟଭାର ଯୋଗୁଁ ଆସିପାରିନାହାନ୍ତି।
ଆଜି ଯେଉଁ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ନାଟକ ହେବ,
କପଟ ପାଶା।
ଆଜ୍ଞା।
କପଟ ପାଶା।
କପଟ ପାଶା ଯେ ନାଟକ, ସେଟା ଦର୍ଶକଙ୍କୁ ମାନେ କ'ଣ ମେସେଜ ଦେବେ ସେ ବାବଦରେ?
ଦର୍ଶକକୁ ଏଠି ଆମେ ଆୱେର୍ କରିଛୁ ଯେ ଏଇ ମେସେଜ ବାଟେ ଆମେ ଦର୍ଶକଙ୍କୁ ଆମେ ଆୱେର୍ କରୁଛୁ ଯେ କୌଣସି କାହାକୁ କାହାର କଥାରେ ଆପଣ ମାନେ ଭାସି ଯାଆନ୍ତୁନି। ଆପଣ ଯେକୌଣସି ଜିନିଷ ଆପଣ କରୁଛନ୍ତି ଯେ ସେଟାକୁ ତନ୍ନ ତନ୍ନ କରି ପରଖନ୍ତୁ, ମାନେ ଠିକ୍ ଜିନିଷ କ'ଣ, ଭୁଲ ଜିନିଷ କ'ଣ, ତାକୁ ଆପଣ ପରଖନ୍ତୁ। ଏଇଠି କ'ଣ ହେଇଛି, ଏଇ ନାଟକରେ ଗୋଟେ ଝିଅଟେ ଜଣଙ୍କ ଉପରେ ଭରସା କରିଛି, ଦେଖି ସେ ଲୋକ କ'ଣ କରିଛି ନା ତାର ପୂର୍ବର ସ୍ତ୍ରୀକୁ ବା କାହାକୁ ମର୍ଡ଼ର କରିଦେଇଛି। କିନ୍ତୁ ହଠାତ୍ କାହାର ଗୋଟେ ସରଳ ମୁହଁକୁ ଦେଖି ଆମେ ତା ସହିତ ମାନେ ଫସିଯିବା ବା ତାରକୁ ବିଶ୍ୱାସ କରିକି ତାର ସହିତ ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇଯିବା ଯେ ସବୁ, ସେଇଟା କରିବାନି। ଆମେ ସବୁବେଳେ ସବୁ ଜିନିଷକୁ ଠିକ୍ ଭାବରେ ତର୍ଜମା କରିବା, ପରୀକ୍ଷା ନିରୀକ୍ଷା କରିବା ଏବଂ ପ୍ରତ୍ୟେକଟି ବିଷୟବସ୍ତୁକୁ ଆମେ ଠିକ୍ ପୁଙ୍ଖାନୁପୁଙ୍ଖ ଜାଣିଲା ପରେ ଆମେ କାହା ଉପରେ ବିଶ୍ୱାସ କରିବା। ପତ୍ରିକା ତ ହେଉଛି ଏଇଟା ଆମର ପ୍ରତିବର୍ଷ ଏଇଟା ହୁଏ, ଏଇଟା ତ ହେଇପାରିନଥିଲା। ଏଥିରେ ଆମ ପିଲାମାନଙ୍କର ଗୋଟେ ସୃଜନାତ୍ମକ ଚିନ୍ତାଧାରାରକୁ ସେଥିରେ ଆମକୁ କ'ଣ ପ୍ରୋତ୍ସାହନ ମିଳୁଛି। ନଗର, ଆମ ପତ୍ରିକା ନାମ ହେଉଛି ନଗର। ଏଥିରେ ଆମ ବିଭାଗର ବିଭାଗ ମାନେ କେବଳ ନୁହଁ ଯେ ଆମର ଏଇଠି ସେକ୍ରେଟାରୀ ସଚିବାଳୟରେ ଯେତିକି ବସୁଛନ୍ତି ସେ ନାହିଁ, ପୁରା ସମସ୍ତେ ଆମ ଜିଲ୍ଲା ସ୍ତରରେ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ବି ଲେଖା ଅଛି ମ୍ୟୁନିସିପାଲିଟିରେ ବା ଯେକୌଣସି ମ୍ୟୁନିସିପାଲିଟି କି ଆମର NAC କର୍ପୋରେସନରେ ବି କାମ କରୁଥିବା ପ୍ରତ୍ୟେକଟି ସଦସ୍ୟଙ୍କୁ ଆମେ ସୁଯୋଗ ଦେଇଛୁ, ସେ ତାଙ୍କର ସୃଷ୍ଟି ବା ତାଙ୍କର ସର୍ଜନାକୁ ଏଥିରେ ଆମକୁ ଦେଇପାରିବେ।
ଆପଣ ଦୁଇ ଜଣ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରିଛନ୍ତି।
ଦୁଇ ଜଣ ଆମର ସିଏ
ପ୍ରତିଭାର ବ୍ୟକ୍ତିମାନଙ୍କୁ ଆଜି ସମ୍ବର୍ଦ୍ଧିତ।
ଆଜି ଆମର ଯେଉଁମାନେ ଆମର ଯିଏ କରିଥିଲେ, ଆମର ଡ୍ରାମାର ଲେଖିଛନ୍ତି ବୁକ୍ ରାଇଟର, ତାଙ୍କର ପୁଅଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ଆମକୁ ଯିଏ ନିର୍ଦ୍ଦେଶକ ଆମର ବନବିହାରୀ ମହାପାତ୍ର ସାର୍, ଆମକୁ ଯିଏ ଯାହାଙ୍କର ନିର୍ଦ୍ଦେଶନାରେ ଆମେ ଆଜି ଏଇ ପ୍ରୋଗ୍ରାମଟି କରିବାକୁ ସମର୍ଥ ହେଉଛୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିଛୁ। ଆଉ ଆମର ଯେଉଁ ନୃତ୍ୟ ଗୁରୁ ଯାହାଙ୍କ ସମ୍ବର୍ଦ୍ଧନା, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ମାତ୍ର 15-20 ଦିନ ଆମେ ଅଭ୍ୟାସ କରୁଛୁ ଭିତରେ ଆମେ ଆଜି ଏଠି ମଞ୍ଚସ୍ଥ କରିପାରୁଛୁ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ଆଜ୍ଞା। ସିନିୟର ଅଫିସର୍ସ ଆଉ ସମ୍ମାନୀୟ ସୁଧୀବୃନ୍ଦ, ଆଜି ଆପଣମାନଙ୍କୁ ସାଦର ଅଭିନନ୍ଦନ। ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସାଂସ୍କୃତିକ ସଂସଦ ଏହାର 41ତମ ବାର୍ଷିକ ଉତ୍ସବ ଏବଂ ଏହି ଅବସରରେ ସ୍ମରଣିକା ନଗର ଉନ୍ମୋଚନ ପାଇଁ ଏହି ମଣ୍ଡପରେ ଏକତ୍ରିତ ହୋଇଅଛି।
Housing and Urban Development Department, respected Principal Secretary, Madam, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ସିନିୟର ଅଫିସର, ମୋ ସହକର୍ମୀବୃନ୍ଦ, ଏହି ସନ୍ଧ୍ୟାର ମୁଖ୍ୟ ପୁରୋଧା ସାଜିଥିବା ଆମ ବିଭାଗର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପାଖାପାଖି 2 ବର୍ଷ ପରେ ମୁଁ ପୁଣି ଏଇ ହଲ୍ରେ ଏଇ ସନ୍ଧ୍ୟାରେ ଆସିକି ପହଞ୍ଚୁଛି, କିନ୍ତୁ ସେତିକି ବେଳେ ଏତେ ଗହଳି ନଥିଲା। ତେଣୁ ଆପଣମାନଙ୍କ ପପୁଲାରିଟି ଏଠି ଜଣାପଡ଼ୁଛି। ବୋଧେ ଆପଣମାନଙ୍କର ରେପୁଟେସନ୍ ବହୁତ ଆଗରୁ ଲୋକମାନେ ମଧ୍ୟ ପହଞ୍ଚି ସାରିଛି। ତେଣୁ ଆମେ ସେଡ୍ୟୁଲ୍ ଟାଇମ୍ଠୁ ପାଖାପାଖି ଘଣ୍ଟାଏ ଲେଟ୍ରେ ଚାଲିଛୁ। ଆଉ ଆପଣମାନଙ୍କୁ ଯାହା ନିର୍ଦ୍ଦେଶ ରହିଛି, ସରକାରୀ କର୍ମଚାରୀ ଯେହେତୁ ଆମେ ସରକାରୀ ନିୟମ ତ ନିଶ୍ଚୟ ମାନିବା, 10ଟା ସୁଦ୍ଧା ଏ କାର୍ଯ୍ୟକ୍ରମ ଶେଷ କରିବାର ଅଛି। ତେଣୁ ସୁନୀଲ ବାବୁ ତା ଭିତରେ ବହୁତ ସମୟ ନେଇଗଲେଣି ବାର୍ଷିକ ବିବରଣୀ ପାଠ କରିବାରେ। ସୁନୀଲ ବାବୁ ହୁଏତ କହିବାକୁ ଏ କଥା ଭୁଲିଗଲେ ବା ଉଲ୍ଲେଖ କରିନାହାନ୍ତି ଯେ ବିଭାଗର ଅନେକ ଅନେକ ଗୁଡ଼ିଏ ଯେଉଁ ସବୁ ୟୁନିକ୍ ଷ୍ଟେପ୍ସ ନିଆହେଇଛି, ଯେଉଁ ସବୁଗୁଡ଼ା ସବୁ ଅଭିନବ ପ୍ରୟାସ ନିଆଯାଇଛି, ତା ଭିତରେ ଗୋଟେ ଅଭିନବ ପ୍ରୟାସ ରହିଲା ସରକାରଙ୍କର ଯେ ସଚିବାଳୟରେ କାର୍ଯ୍ୟ କରୁଥିବା, ଲୋକସଭା ଭବନରେ ହୁଅନ୍ତୁ ବା ଖାରବେଳ ଭବନରେ ହୁଅନ୍ତୁ, କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କର, ସମସ୍ତ ASO, SO, desk officer, section officer ଏବଂ ଅଣ୍ଡର ସେକ୍ରେଟାରୀମାନଙ୍କର ଫିଲ୍ଡ ଇମର୍ସନ୍ କରାଯିବ, ଯାହାଦ୍ୱାରା କି ସେମାନେ ULB ସ୍ତରରେ ହେଉ ବା ସିଟିଜେନ୍ ମାନେ କୌଣସି ଯେଉଁ ସମସ୍ୟା ସମାଧାନ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତା ପ୍ରତି ସେମାନଙ୍କର ସେନ୍ସିଟିଭିଟି ଆସିବ। ତେଣୁ ସେଇ ଦିଗରେ ମଧ୍ୟ ବିଭାଗ ଅତି ତ୍ୱରିତ ଭାବରେ କାମ କରିଛି। ଆମ ବିଭାଗର ପାଖାପାଖି ସମସ୍ତ କର୍ମଚାରୀ ମଧ୍ୟ ଜିଲ୍ଲା ଏବଂ ULB ବୁଲି ଆସି ସାରିଛନ୍ତି। ତାହା ମଧ୍ୟ ସେମାନଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ତା ଛଡ଼ା ଯେଉଁ କଥା ସେ ଉଲ୍ଲେଖ କରୁଥିଲେ ଯେ ଇଶା ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଇନର ଇଞ୍ଜିନିୟରିଂ ପାଇଁ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ଚଳିଥିଲା, ତାକୁ ମଧ୍ୟ ଯାଇକି ଆଟେଣ୍ଡ କରିକି ଆସିଛନ୍ତି, ଯେଉଁଟାକି ଅଭିନବ ପ୍ରୟାସ। ହୁଏତ ଅନ୍ୟ ବିଭାଗରେ ଥିଲେ ସେମାନଙ୍କୁ ଏଇ କାର୍ଯ୍ୟକ୍ରମ, ଏହିସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଏତେଟା ଉନ୍ନତ ସୁଯୋଗ ମିଳନ୍ତା ନାହିଁ। ଏବଂ
ଅରିନ୍ଦମ ଅଲରେଡ଼ି ଆମକୁ ୱାର୍ଣ୍ଣିଂ ଦେଇ ସାରିଲେଣି, ସମସ୍ତେ ଆସିଛନ୍ତି ଆନନ୍ଦମୟ ସନ୍ଧ୍ୟା ଅନୁଭୂତି ଦେଖିବା ପାଇଁ, ଏକ୍ସପିରିଏନ୍ସ କରିବା ପାଇଁ, ତ ଲମ୍ବା ଭାଷଣ ଦେବା ନାହିଁ କରିକି ତ ସଂକ୍ଷିପ୍ତ ଭାବରେ ମୁଁ ସାରିବାକୁ ଚେଷ୍ଟା କରିବି। ଆଜିର ମଞ୍ଚାସୀନ ମୁଖ୍ୟ ଅତିଥି, ଆମର ପରିବାରର ମୁଖ୍ୟ, ଯେ ବିଭାଗର ଭଲମନ୍ଦ ବୁଝନ୍ତି, ଆମର ମାନନୀୟ ମନ୍ତ୍ରୀ ମହୋଦୟ, ଉପସ୍ଥିତ ମୋର ସହଯୋଗୀ ବୃନ୍ଦ ଏବଂ ଯାହାର ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି, ଆମ ବିଭାଗର ସମସ୍ତ କର୍ମକର୍ତ୍ତାମାନେ, ସମସ୍ତଙ୍କୁ ମୋର ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ମଧ୍ୟ। ଏଇଭଳିଆ ଗୋଟେ କଷ୍ଟକର କାମ ହାତକୁ ନେଇକି ତାକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କିଛି ଦିନ
ଏଥିରେ ଉପସ୍ଥିତ ଥିବା ଆମର ନଗର ଉନ୍ନୟନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମହାଶୟା ଏବଂ ଆମର DMA ମହାଶୟ, ସେକ୍ରେଟାରୀ ମହାଶୟ ଏବଂ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅଫିସର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଏବଂ ସମସ୍ତଙ୍କ ପରିବାର, ଆମ ପରିବାର ସମସ୍ତଙ୍କୁ ମୁଁ ଏ ଶୁଭ ସନ୍ଧ୍ୟାରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଚାହିଁଛି। ମୁଁ ଟିକେ କଳାକାର ଥିଲି, ତେଣୁ କଳା କଥା ଶୁଣିଲା ପରେ ଟିକେ ଖୁସି ହେଇକି ମ୍ୟାଡ଼ାମ ଟିକେ ଟିକେ ହସୁଛନ୍ତି। ମୁଁ ଏଇଠି ଯେତେବେଳେ ଶୁଣିଲି ରବୀନ୍ଦ୍ର ମଣ୍ଡପରେ, ମୁଁ ଆହୁରି ଖୁସି ହେଇଗଲି। ଯାଉ, ସେ ପୁରୁଣା ଜାଗାକୁ ମୁଁ ଯିବି ଦେଖିବା ପାଇଁ। ଆଜିକି 41 ବର୍ଷ ପୂର୍ବରୁ ଏ ସାଂସ୍କୃତିକ ସଂସଦ ଗଠନ କରିଛନ୍ତି। କମ୍ କଥା ନୁହେଁ 41 ବର୍ଷ ବିତେଇବା। 5 ବର୍ଷ ବନ୍ଦ ହେଇଥିଲା, ଏ ବର୍ଷ ପୁଣି ଆରମ୍ଭ ହେଇଛି, ସେଥିପାଇଁ ଆହୁରି ଖୁସି। ବଡ଼ ଭାଇ ଆଜି ମୁଁ ଭାବେ ମୋର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ମୋର ଜଣେ ଭଉଣୀ। ଡାକୁ ବାବୁ ନିଜେ ଦିନେ ଯାଇକି ମୋତେ କହିଲେ, "ଭାଇ, ମୁଁ ଆପଣଙ୍କ ସାନ ଭାଇ, ମୁଁ ସେଇଭଳିଆ କାମ କରିବି।" ମୁଁ ଆହୁରି ଖୁସି ହେଇଗଲି। ମୋର ସାନ ଭାଇ। ଯେତେ ଆମର ଅଫିସର ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ସେଇଆ ଭାବେ ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମ ପରିବାରର ସଦସ୍ୟ। ଯିଏ ସଫେଇ କରୁଛି ତାକୁ ବି ଭାବେ ସେ ମୋର ଗୋଟେ ଭାଇ କି ଭଉଣୀ, କାରଣ ଇଏ ଗୋଟେ ପରିବାର। ଯଦି ସିଏ ବି ନ ରହିବ, ଇଏ ନଗର ଉନ୍ନୟନ ବିଭାଗର ଉନ୍ନତି କେବେ ହେଇପାରିବନି କି ପରିଚୟ ମଧ୍ୟ ପାଇପାରିବନି। ନିଜର ଭୂମିକାକୁ ନିର୍ବାହ କରୁଛନ୍ତି। ତା ଭିତରେ ଯେମିତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ କହୁଥିଲେ, ଖୁସି ମଧ୍ୟ ଟିକେ ଦରକାର, ଆନନ୍ଦ ମଧ୍ୟ ଟିକେ ଦରକାର। ନିଜ ଭିତରେ ଥିବା କଳା କେତେବେଳେ ସେ କରିବ? ସିଏ ତ ଗଲା, ସକାଳ ପାଇଲା, କେମିତି ଅଫିସ ଆସିବ, ତା ନିତ୍ୟକର୍ମ ସାରିବ, ଦୌଡ଼ି ଦୌଡ଼ି ଅଫିସ ଆସିବ।
Chandra Mahapatra, respected Principal Secretary Madam ଏବଂ ସମସ୍ତ ଇନଭାଇଟେଡ୍ ଗେଷ୍ଟ, ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଆଜି ସନ୍ଧ୍ୟାରେ ଭରପୁର ଉତ୍ସାହର ସହିତ ଆଜି ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସନ୍ଧ୍ୟା ଏହି କାର୍ଯ୍ୟକ୍ରମ, ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯେତେ ଶୀଘ୍ର ସାରିବା, ସେତେ ଶୀଘ୍ର ମୁଖ୍ୟ କାର୍ଯ୍ୟକ୍ରମ।
ମାନେ?
ବାପାକୁ ସମାଧାନ ବାପା।
ସମସ୍ୟାଟା କଣ?
କନ୍ୟାର ବିବାହ।
କିଛି ବ୍ୟବସ୍ଥା ହେଇଛି? କାହା ସାଙ୍ଗରେ?
ଆଉ ବାହାର କାହିଁ ଠିଆ ହେଲେ ଇନ୍ସପେକ୍ଟର? ଭିତରକୁ ଆସନ୍ତୁ, ଆସାମୀକୁ କୋର୍ଟକୁ ନିଅନ୍ତୁ।
ଶରତ ବାବୁ, ସେଇ କାମରେ ହେଲ୍ପ କରନ୍ତୁ। ଆସାମୀକୁ ଧରି ଆମ ଗାଡ଼ିକୁ ଆସନ୍ତୁ।
ଏସବୁ କ'ଣ କେମିତି ହେଇଗଲା, ମୁଁ କିଛି ବୁଝିପାରୁନି। ନିଜକୁ ନିଜେ ବି ବିଶ୍ୱାସ କରିପାରୁନି। ମା ନୀତା, କେତେ ପୂଜା ବ୍ରତ ଉପବାସ କରି ଆମେ ତୋତେ ପାଇଲୁ। ଆଦରରେ ନାଁ ଦେଇଥିଲି ନିବେଦିତା।
ଏମିତି ଗୋଟେ କପଟ ପାଶା ରଚନା କଲୁ ଯେ ସକ୍ଷମ ହେଲୁ। ଆଉ ଏଇ ପଶା ପାଲି ଗଡ଼ି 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 ଠିକ ସେଇ
ଟିକେ କ୍ୟାମେରା ତଳକୁ କରିବେ ସାର୍, ଟିକେ ଫୋନ୍ ରଖିବେ।
ଆଜ୍ଞା, ଟିକେ ତଳକୁ କରିଦିଅନ୍ତୁ।
ସାର୍, ସବୁ ସାମ୍ନା ଦେଖିବେ।